ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ଟିକି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଏ ବାତ୍ୟାର ଖବର ଶୁଣି ଆପଣମାନେ ନିଶ୍ଚୟ ଡରି ଯାଇଥିବେ। ମୁଁ ତ କାଲି ପୁରା ଡରି ଯାଇଥିଲି। ଏ ନ୍ୟୁଜ୍ ବାଲା ମାନେ ଯେମିତି ଡରେଇ ଦେଉଛନ୍ତି, ତ ରାତିରେ ଭଲସେ ନିଦ ବି ହେଇନି କି ରାତିରେ କାଳେ ବହୁତ ଜୋରରେ ପବନ ଆସିବ କି, ତ ସେମିତି କିଛି ବି ହେଲାନି। ଭଗବାନଙ୍କ ଦୟାରୁ ସବୁ କିଛି ଠିକ୍ ହେଇଗଲା। ପବନ ଟୋଟାଲ ହେଇନି, ଯାହା ଯେମିତି ଅଳ୍ପ ସକାଳୁ ଟିକେ ପବନ ହେଉଛି କି ବର୍ଷା ହେଉଛି, ବର୍ଷା ଲାଗି ରହୁଛି। ଦେଖିପାରୁଥିବେ ଆପଣମାନେ, ବର୍ଷା ସେମିତି ଲାଗି ରହିଛି। ତ ବର୍ଷା ଟିକେ ହେଲେ ମାନେ ଆମର ଏଠି ପୁରା ପାଣି ଭର୍ତ୍ତି। କେଉଁଠି ବର୍ଷା ହେଉ କି ନ ହେଉ, ଏଠି ପୁରା ପାଣି ଠିଆ ହେବାଟା ନିଶ୍ଚିତ। ତ ଚାଲନ୍ତୁ, ବର୍ଷାରେ କ'ଣ ରୋଷେଇ ଟିକେ କରିଦେବା। ବର୍ଷାରେ ଲାଇନ୍ ବି ରହୁନି ଭଲସେ, କ'ଣ ଟିକେ ରୋଷେଇ କରିଦେବା। ସକାଳୁ ଟିକେ ପକୁଡ଼ି ଚାହା କରି ଖାଇଦେଇଛୁ। ବର୍ଷା ପାଗରେ ଭଲ ଲାଗେ ପକୁଡ଼ି ଖାଇବା ପାଇଁ, ତ ଖାଇଦେଇଛୁ। ଚାଲନ୍ତୁ, କ'ଣ ରୋଷେଇ କରିବା। ଆଜି ଟୋଟାଲ ବର୍ଷା ଛାଡ଼ିବା ନା ହିଁ ଧରୁନି। ଆମ ଘର ଭିତରେ ବି ବର୍ଷା ହେଉଛି। ମୁଁ ଫୁଲ କୋବିକୁ କାଟିକି ପାଣିରେ ପକାଇ ଦେଇଛି। ଏଠି ଆଳୁ କାଟି ଦେଇଛି, ପିଆଜ, ଅଦା, ରସୁଣ ଆଉ ଟମାଟୋକୁ କାଟି ଦେଇଛି। ଗ୍ରାଇଣ୍ଡରର କପ୍ ଖରାପ ହେଇଯାଇଛି, ତ ଛେଚିକି ଆଜି ବି ମସଲା ତରକାରୀ କରିବା। କୋବିକୁ ଏଠି ଛାଣି ଦେଉଛି। କୋବିକି ଏତିକି ପର୍ଯ୍ୟନ୍ତ ଛାଣିଦେବା। ତାପରେ ଆଳୁକୁ ଛାଣିଦେବି। ପ୍ରଥମେ ତେଲରେ ପିଆଜ ପକାଇ ଦେଇଛି। ପିଆଜ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବି। ହଳଦୀ, ଲଙ୍କାଗୁଣ୍ଡ ଆଉ ଚିକେନ୍ ମସଲାକୁ ମୁଁ ଟିକେ ପାଣି ପୂରେଇକିନି କିଛି ସମୟ ପାଇଁ ରଖିଦେଉଛି। ଏମିତି କିଛି ସମୟ ପାଇଁ ରଖିଦେବି। ପିଆଜ ହେଇଗଲାଣି, ଏବେ ଛେଚି ରଖିଥିବା ମସଲାଟାକୁ ପକାଇଦେବା। ଟମାଟୋ ପକାଇଦେବି। ଟମାଟୋ ଟିକେ ହେଇ ଆସିଲାଣି, ତ ମୁଁ ଯେଉଁ ମସଲାଟାକୁ ପାଣିରେ ପାଣି ଟିକେ ମିଶେଇକି ରଖିଥିଲି, ସେ ମସଲାଟାକୁ ପକାଇଦେବି। ସ୍ୱାଦ ଅନୁସାରେ ଲୁଣଟା ପକାଇଦେବି। ମସଲାରୁ କେତେ ସୁନ୍ଦର କଲର୍ ଆସିଗଲାଣି। ମସଲା ଏବେ କଷି ହେଇଗଲାଣି, ମୁଁ ଛାଣି ରଖିଥିବା ଆଳୁକୁ କୋବିକି ପକାଇ ଦେଉଛି ଏବେ। ଆଳୁ କୋବି କଷି ହେଇଗଲାଣି, ଏ ପାଣି ଦେଇଦେବି। ତରକାରୀ ପୁରା ରେଡ଼ି ହେଇଗଲା, ଛେଚା ମସଲା ଦେଇ କୋବି ତରକାରୀ। ଏବେ ମୁଁ ବାଢ଼ି ଦେଉଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ ଓ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।